ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ମୁଁ ଦେଖେଇବି ଆମ୍ବର ଗୋଟିଏ ରେସିପି, ମିଠା ଖଟା ଦିଆ ଖଟା, ଆମ୍ବ ଖଟା। ହେଲେ ଏଥିପାଇଁ ସାମଗ୍ରୀ ଦରକାର। ଆମ୍ବ କାଟିକି ଏହିପରି ନେଇଯାଇଥିବେ, ଛୋଟ ଛୋଟ କରିଦେଇଥିବେ। ଗୁଡ଼ ଆଉ ଜିରା ଫୁଟଣ ପାଇଁ, ଆଉ ଶୁଖିଲା ଲଙ୍କା ଟିକେ, ଦୁଇଟା କି ତିନିଟା, ଆପଣଙ୍କର ଯେତିକି ରାଗ ଖାଇପାରିବେ। ଅଦା ଛେଚା ଆଉ ଭୃସଙ୍ଗ ପତ୍ର ଆଉ ଜିରା ଟିକେ ଭାଜିକି ଗୁଣ୍ଡ କରି ନେଇଥିବେ। ଏଠି ଜିରା ଗୁଣ୍ଡ। ଆଉ ମୁଁ ଆଜି ସୋମବାର ତ କରୁଛି, ମୁଁ ସେଥିପାଇଁ ଘିଅ ଫୁଟଣ ଦେବି। ଆପଣମାନେ ତେଲରେ ବି କରିପାରିବେ, ଆପଣଙ୍କ ଇଚ୍ଛା। ଆଜି ସୋମବାର ତ ମୁଁ ସେଥିପାଇଁ ଘିଅ ଫୁଟଣ କରିକି ଆପଣଙ୍କୁ ଦେଖେଇବି। ଆପଣ ଘିଅ ବଦଳରେ ତେଲ ଦେଇଦେବେ। ଏବେ ଗ୍ୟାସ୍ଟି ମୁଁ ଅନ୍ କରିନେଲି। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଘିଅ ପକାଇ ନେବା। ଜିରା, ଶୁଖିଲା ଲଙ୍କା ପକାଇ ନେବା। ଅଳ୍ପ ଶୁଖିଲା ଲଙ୍କା ନେବେ, କାହିଁକି କଲର୍ ପାଇଁ ଆମେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେବା, ସେଥିପାଇଁ ଅଳ୍ପ ନେବେ। ଗୁଡ଼ ପରିବର୍ତ୍ତେ ବି ଆପଣମାନେ ଚିନି ବି ପକାଇ ପାରିବେ, ଆପଣଙ୍କ ସେଇଟା ଇଚ୍ଛା, କିନ୍ତୁ ଗୁଡ଼ରେ ଟିକେ ଭଲ କଲର୍ ଆସିବ। ଏବେ ଫୁଟଣଟି ହେଇଗଲାଣି, ଆମେ ଏବେ ଅଦା ପକାଇ ନେବା। ଅଦା ଟିକେ ଭାଜି ନେବା। ଏବେ ଭୃସଙ୍ଗ ପତ୍ରଟି ପକାଇବା। ଭଲକି ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା ଅଦାଟି, କାହିଁକି ଅଦାର ଆଉ ଭୃସଙ୍ଗା ପତ୍ରର ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଟିକେ ଭଲକି ଭାଜି ନେବା। ଏବେ ଆମ୍ବ ଆମେ ଚୋପା ଲଗେଇକି କାଟିଛି ମୁଁ, ଆପଣ ବି ଚୋପା କାଢ଼ିକି କରିପାରିବେ, ଚୋପା ଲଗେଇକି ବି କରିପାରିବେ। ଏଇଟା ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ ଚୋପା ଲଗେଇ ଦେଇଛି। ପକେଇ ନେଇଛି ଆମ୍ବ। ଏବେ ଟିକେ ଆମେ ସବୁ ଓଲଟା ଓଲଟି କରିଦେବା। କରିକି ଆମେ କଭର୍ ଟିକେ ଦେଉଥିବା, କାହିଁକିନା ଆମ୍ବଟି ସେଇଥିରେ ହିଁ ସିଝିବ।
ଆଉ ଟିକେ ଏମିତି ଓଲଟ ପାଲଟ ଟିକେ କରୁଥିବା, କାହିଁକିନା ତଳେ ଲାଗିଯିବ ନହେଲେ। ଟିକେ ସିଝିବା ଦେବା ଆମେ। ଟିକେ ସିଝିଲା ପରେ ଗୁଡ଼ଟି ପକାଇବା। ଏହିପରି ଭାବରେ ସିମ୍ ଦେଇଦେବେ, କାହିଁକି ଗ୍ୟାସ୍ ବେଶୀ ଯଦି ଦେଇଦେବେ ପୋଡ଼ିଯିବ ତଳୁ, ସିଝିବନି ଭଲ। କମ୍ ଜାଳରେ ହିଁ କରିବେ। ଏହିପରି ଭାବରେ ଓଲଟଉଥିବେ, ପୁଣି ଟିକେ ଢାଙ୍କୁଣୀଟା ବନ୍ଦ କରିଦେଉଥିବେ, କଲେ ସେ ଆମ୍ବଟି ସିଝିଯିବ ସେଇଥିରେ ହିଁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ସକାଳୁ ହଜବେଣ୍ଡକୁ ରୋଷେଇ କରିକି ଦେଇଦେଇଛି ଝୁଡ଼ୁଙ୍ଗ ଭଜା ଆଉ ଡାଲମା ଆଉ ଦହି ଦେଇଦେଇଛି। କିନ୍ତୁ ପରେ ମୁଁ ଗୋଟେ ଗୋଟେ ତ ରେସିପି ବନେଇବାକୁ ପଡ଼ିବ, ସକାଳୁ କରିପାରୁନି। 5ଟାରୁ ଉଠି କଲାବେଳକୁ ଗୋଟେ ଗୋଟେ ଦିନ ବି କରୁଛି ଭିଡ଼ିଓ, କିନ୍ତୁ ଆଉ ଗୋଟେ ଗୋଟେ ଦିନ କରିପାରୁନି। ସେଥିପାଇଁ ପରେ ମୁଁ ଭାବିଲି ଆମ୍ବ ସରିଯିବ, ଆମ୍ବର ଖଟା ମିଠା ଆମ୍ବଟି ମୁଁ ଦେଖେଇଦେବି ବୋଲିକି ସେଇଥିପାଇଁ କରିକି ଦେଖାଉଛି। ଆପଣମାନେ ବି କରିକି ଖାଆନ୍ତୁ, ଦେଖନ୍ତୁ କେମିତି ହେଉଛି, ବହୁତ ଟେଷ୍ଟ ଲାଗିବ। ଏଇ ଆମ୍ବ ଖଟାଟିକୁ ଫ୍ରିଜରେ ଆପଣମାନେ ରଖିବେ, ଗୋଟେ ରଖିକି ବି 5-7 ଦିନ ଖାଇପାରିବେ ଆରାମରେ, ଗରମ କରି କରିକି ଭଲ ଲାଗିବ। ଦେଖନ୍ତୁ, ଉପର ଚୋପା ଗୁଡ଼ିକ ସିଝିଲା ପରି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ଟିକେ ସିଝି ଆସିଲାଣି। ଆଉ ଟିକେ ସିଝିବାକୁ ଦେବା। ପାଣି ତ ଦେବା, ସିଝିବ, କିନ୍ତୁ ଏଇଥିରେ ଟିକେ କଷି ହେଲେ ଭଲ ଲାଗିବ। ଏବେ ଆମେ ଗୁଡ଼ଟି ଦେଇଦେବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ, ବେଶୀ କମ୍ ଆପଣଙ୍କ ଇଚ୍ଛା ସେଇଟା। ଚିନି ଦେଇପାରନ୍ତି, ଗୁଡ଼ ବି ଦେଇପାରନ୍ତି, କିନ୍ତୁ ଗୁଡ଼ର କଲର୍ଟା ରେଡ଼୍ ଆସିବ, ଭଲ କଲର୍ଟା ଆସିବ। ଏଇଥିରେ ପୁଣି ଆମେ ଗୁଡ଼ ଦେଇକି ଟିକେ ଘୋଡ଼େଇ ନେବା, ଗୁଡ଼ ଗୁଡ଼ିକ ମେଲ୍ଟ ହେଇଯିବ। ଏଥର ଦେଖି ନେବା ଆମେ ଗୁଡ଼ କେମିତି ମେଲ୍ଟ ହେଇଯାଇଛି। ଦେଖି ନିଅନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାଣି ଏହିପରି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି। ଆମେ ଏବେ ହଳଦୀ ପକାଇ ନେବା। ହଳଦୀ ପାଉଡ଼ର ଦେଇଦେଲେ ଟିକେ କଲର୍ ବି ଭଲ ଆସିବ। ହଳଦୀ ପାଉଡ଼ର ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଲାଷ୍ଟକୁ ଆମେ ଜିରା ଗୁଣ୍ଡ ଦେବା, ଏବେ ଦେବାନି। ଦେଖନ୍ତୁ, ସିଝି ଆସିଲାଣି, ଆହୁରି ବି ସିଝିବ, ତାପରେ ପାଣି ଦେବା। ମେଲ୍ଟ ତ ହେଇଗଲାଣି ଗୁଡ଼, ସେଇଥିରେ ଟିକେ ସିଝିବ। ଏଇ ସ୍ୱାଦିଷ୍ଟ ଖଟାଟି ଆପଣ କରିକି ଖାଆନ୍ତୁ ନିଜେ, ଦେଖିବେ କେମିତି ଟେଷ୍ଟ ହେଉଛି। ଅଦା ଟିକେ ଫ୍ଲେଭର୍ ଦେଉଥିବ ଅଦାର, ଆଉ ଭୃସଙ୍ଗା ପତ୍ରର ବି ଫ୍ଲେଭର୍ ଦେବ, ଜିରା ଭଜା ଜିରାର ବି ଫ୍ଲେଭର୍ ଟିକେ ଦେଉଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଗୋଟିଏ ରେସିପି ଦେଉଥିବି, ଲାଷ୍ଟରେ ମୁଁ ଆପଣମାନଙ୍କୁ ଟିପ୍ସ ଦେଉଥିବି। ଆଜି ବି ଗୋଟିଏ ଟିପ୍ସ ଦେବି ଆପଣମାନଙ୍କୁ, ହେଲେ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆଉ କାର୍ଯ୍ୟରେ ବି ଲଗାନ୍ତୁ। ଯେଉଁ ଟିପ୍ସଟି ଦେଉଛି ସେ ଟିପ୍ସଟି କରିକି ଦେଖନ୍ତୁ କେତେ ବଢ଼ିଆ କାମ ଦେଉଛି। ନିଶ୍ଚୟ ସୁରକ୍ଷିତ ରହିବ ଜିନିଷ ଗୁଡ଼ିକ। ମୁଁ ବି ଆଜି ଆଉ ଗୋଟିଏ ଟିପ୍ସ ଦେବି। ଖଟାଟି ହେଇସାରୁ ମୁଁ ଆପଣଙ୍କୁ ଦେଖାଇଲା ପରେ ମୁଁ ନିଶ୍ଚୟ ଦେବି ଟିପ୍ସଟି, ଆପଣମାନେ କରିବେ। ଆଉ ଯଦି କ'ଣ ମୋର ଭୁଲ ଭାଲ ହେଉଛି, କିଛି ତ୍ରୁଟି ରହୁଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ସୁଧାରି ପାରିବି। ଜଣେ ବି କମେଣ୍ଟ ଦେଇଥିଲେ ଆଉ ଟିକେ ଚୁଲା ପାଖକୁ ନିଅନ୍ତୁ କ୍ୟାମେରାଟି। ହଁ, ଠିକ୍ କଥା କହିଛନ୍ତି। ମୁଁ ବି ଆଜି କ୍ୟାମେରା ପାଖକୁ ନେଇକି ଦେଖାଉଛି। ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ପୁରା ସିଝି ଆସିଲାଣି ଆମ୍ବ ଖଟାଟି। ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି। ଦେଖନ୍ତୁ, ପୁରା ବଢ଼ିଆ ଗ୍ରେଭିଟା ବି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୋଟା ହେଇକି ହେଇଛି। ଆହୁରି ଥଣ୍ଡା ହେଇଗଲେ ବି ଆହୁରି ମୋଟା ହେବ, ଆଚାର ପରା ହେବ। ଟିକେ ଘୋଡ଼େଇ ନେବା। ଏବେ ଆମେ ଜିରା ଗୁଣ୍ଡ ପକାଇଦେବା। ମୁଁ ବେଶୀ କରିଦେଇଛି ଜିରା ଗୁଣ୍ଡଟା, ଅଳ୍ପ ଟିକେ ପକାଇବେ, ଗୋଟେ ସ୍ପୁନ୍। ଆଉ କାଶ୍ମୀରୀ ଚିଲି ପାଉଡ଼ର ବି ପକାଇ ନେବେ, ଟିକେ କଲର୍ ଭଲ ଆସିବ ଆଉ ଟିକିଏ ରାଗ। ଆପଣଙ୍କୁ ରାଗ ଯଦି ଦରକାର ନାହିଁ, ଆପଣ ବି ନ ପକାଇ ପାରନ୍ତି। ଏମିତିଆରେ ତ ଗୁଡ଼ରେ ବି କଲର୍ ଆସୁଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ ଆମ୍ବ ଖଟାଟି। ଭୋଜିରେ ଯେଉଁପରି ଭାବରେ ଖଟାଟି ଲାଗେ ସେହିପରି ହିଁ ଲାଗିବ। ଆପଣ କରିକି ନିଜେ ଖାଆନ୍ତୁ। ଆଉ ଟିକିଏ ଘୋଡ଼େଇ ଦେବା, ସେ ଜିରାର ଫ୍ଲେଭରଟା ବାହାରିବ। ଏଥର ହେଇଗଲାଣି, ଏଥର ବନ୍ଦ କରିଦେବା ଗ୍ୟାସଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସାଙ୍ଗମାନେ, ସ୍ୱାଦିଷ୍ଟ ଖଟାଟି। ସାଙ୍ଗମାନେ, ଦେଖିଲେ ତ ଖଟାଟି କେମିତି ହେଇଛି, ଆମ୍ବ ଖଟାଟି। ନିଶ୍ଚୟ ଆପଣମାନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ମୁଁ ତ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଟିପ୍ସ ଦେବି, ମୁଁ ଆପଣମାନଙ୍କୁ ଏବେ ଟିପ୍ସଟି ଦେଉଛି। ଆପଣମାନେ ଯେଉଁ ଆଣୁଛନ୍ତି ହଳଦୀ ପାଉଡ଼ରଟି କିଣିକି ଆଣୁଥିବେ ନିଶ୍ଚୟ, ଯଦି ତ ତିଆରି କରୁଛନ୍ତି ସେଇଟା ବହୁତ ଦିନ ରହିବ, କିନ୍ତୁ କିଣା ହଳଦୀ ଗୁଣ୍ଡ ବେଶୀ ଦିନ ରହିବ ନାହିଁ। ଆପଣ କେଜି ଧରିକି ପଳେଇ ଆସିଲେ କି ଅଧା କେଜି ଆଣିଲେ ବଳିଗଲା, ପୋକ ହେଇଯାଉଛି। ସେଇ ଯେଉଁ ହଳଦୀ ପାଉଡ଼ରରେ ଆପଣ ଟିକିଏ ଲୁଣ ପକାଇଦେବେ, ଲୁଣ ଟିକେ ପକାଇକି ଗୋଳେଇ ନେବେ, ରଖିଦେବେ, କିଛି ବି ହେବ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଆପଣ ଧର କେଉଁ ପାଉଡ଼ରଟି ଆଣିଛନ୍ତି, ମସଲା ପାଉଡ଼ର, ସେ ମସଲାଟି ଖରାପ ହେଇଯାଉଛି। ସେଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମସଲାଟି ମୁଁ ରଖିଛି ଏଇଥିରେ। ହେଲେ ମସଲାଟି ରଖିଲେ ଖରାପ ହେଇଯାଉଛି, ଆଉ ଶୁଖିଲା ରହିଲେ ବି, ଶୁଖିଲା ସ୍ଥାନରେ ବି ସେଇଟା ନିଶ୍ଚୟ ଖରାପ ହେଇଯାଉଛି। ହେଲେ ଆପଣ କ'ଣ କରିବେ, ଏବେ ମସଲା ଗୁଣ୍ଡଟି ରଖିଛି, ମସଲା ଗୁଣ୍ଡରେ ଆପଣ ଟିକେ ଲୁଣ ଦେଇଦେବେ। ଲୁଣ ମୁଁ ପକାଇ ନେଲି, ଟିକେ ଆପଣ ଘାଣ୍ଟି ନେବେ, ଭଲ କି ଘାଣ୍ଟି ନେବେ, ସବୁଆଡ଼େ ଯେପରି ହେବ। ହେଲେ ଆପଣଙ୍କର ମସଲା ଗୁଣ୍ଡଟି ନିଶ୍ଚୟ ସୁରକ୍ଷିତ ରହିବ। ତାପରେ ଡବାଟି ଦେଇଦେବେ, ଟିକେ କଭର୍ କରିକି ଆପଣ ଝାଙ୍କି ନେବେ, ହେଲେ ସବୁଆଡ଼େ ଯେପରି ଭାବରେ ମିଶିଯିବ ଲୁଣଟି। ଶୁଖିଲା ଲଙ୍କା ବି ଆଣୁଛନ୍ତି, ଲଙ୍କା ପାଉଡ଼ର କରୁଛନ୍ତି, ସେ ପାଉଡ଼ରଟି ବି କେତେ ଦିନ ପରେ ଖରାପ ହେଇଯାଉଛି। କିଣା ପାଉଡ଼ରଟି ବି ଲଙ୍କା ପାଉଡ଼ର ଖରାପ ହେଇଯାଉଛି। ହେଲେ ଆପଣ ବି ଏହିପରି ଭାବରେ ଲୁଣ ଟିକେ ଦେଇ ଏହିପରି ଫେଣ୍ଟିକି ରଖିଦିଅନ୍ତୁ, ଆପଣଙ୍କର ନିଶ୍ଚୟ ସୁରକ୍ଷିତ ରହିବ। ଆପଣଙ୍କୁ ତ ଟିପ୍ସଟି କହିଲି। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଟିପ୍ସଟି ବତେଇଦେଲି କେମିତି ସୁରକ୍ଷିତ ରହିବ ଆପଣଙ୍କର ହଳଦୀ ପାଉଡ଼ର, ମସଲା ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆପଣ ନିଶ୍ଚୟ କରିକି ଦେଖନ୍ତୁ ଆଉ କେମିତି ରହୁଛି ମୋତେ ବି ମତାମତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ହଉ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ ଦେବାକୁ ଭୁଲିବେ ନାହିଁ, ଭଲ କମେଣ୍ଟ ଦେବେ, ନିଶ୍ଚୟ ମୋର ଇଚ୍ଛା ହେବ କରିବା ପାଇଁ। ମୁଁ ନୂଆ ନୂଆ ଯାହା ବି ଖରାପ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବି। ହଉ, ଏଥର ବିଦାୟ ନେଉଛି, ଭୁଲ ଥିଲେ କ୍ଷମା ଦେବେ। ନମସ୍କାର।